ପ୍ରଥମ ଲହର ସମୟରେ ବେଶ୍ ସୁରକ୍ଷିତ ଥିଲା ଗ୍ରାମାଞ୍ଚଳ। ସଂକ୍ରମଣ ଗ୍ରାମାଞ୍ଚଳକୁ ଯେମିତି ନ ବ୍ୟାପିବ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯିବା ସହିତ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଥିଲା। ଦ୍ୱିତୀୟ ଲହର ପ୍ରାୟ ମାସେ କାଳ ମଧ୍ୟରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ବଡ଼ ବଡ଼ ସହରରେ ନିଆଁ ଭଳି ମାଡ଼ି ଚାଲିଥିବା ସଂକ୍ରମଣ, ଏହାକୁ ଦୃଷ୍ଟିରେ ରଖି ସହରମାନଙ୍କରେ ଲକଡାଉନ, ସଟ୍ଡାଉନ ଭଳି କଡ଼ା କଟକଣା ଲାଗୁ କରାଯାଇଛି। ଫଳରେ ସହରାଞ୍ଚଳରେ ସଂକ୍ରମଣ ତଳମୁହାଁ ହୋଇଛି, କିନ୍ତୁ ଅନ୍ୟପଟେ ଗ୍ରାମାଞ୍ଚଳରେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ ମାମଲା।
ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଏହା ଭିତରେ ଟିକେ ଆଶ୍ୱସ୍ତି କଲା ଭଳି ଖବର ସାମ୍ନାକୁ ଆସିଛି। ଲଗାତାର 3 ଦିନ ହେଲା ଦେଶରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 4 ଲକ୍ଷ ତଳେ ରହିଛି। ମଙ୍ଗଳବାର 3,29,942, ବୁଧବାର 3,48,421 ଓ ଗୁରୁବାର 3,62,727 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଦେଶରେ 20ଟି ରାଜ୍ୟରେ ସଂକ୍ରମଣ କମିବା ଯୋଗୁଁ ଦୈନିକ ସଂକ୍ରମଣ ସଂଖ୍ୟା କମ୍ ରହିଛି।
देश में पिछले 3 दिनों से ओवरऑल केस पॉजिटिविटी में कुछ कमी पाई गई, जो कि 20% से कम अब हमारे देश में ओवरऑल पॉजिटिविटी पिछले 3 दिनों में नोट की गई है। कि 24 स्टेट ऐसी हैं जहां पर कि 15% से अधिक पॉजिटिविटी है, 5% से 10% पॉजिटिव वाली 8 स्टेट्स हैं और 5% से कम पॉजिटिविटी वाली 4 स्टेट्स हैं। यहाँ मुख्य विषय जो हमें समझने की ज़रूरत है वह यह है कि हाई केस पॉजिटिविटी इंडिकेट करती है कि वहाँ पर इन्फेक्शन का स्प्रेड ज़्यादा है। तो ज़रूरत है कि हमारे हर स्थाई पर प्रयत्न हो कि हम केस के इन्फेक्शन के स्प्रेड को रोकें।
ଦୈନିକ ସଂକ୍ରମଣ କମୁଥିଲେ ମଧ୍ୟ ଦେଶର 24ଟି ରାଜ୍ୟର ଟେଷ୍ଟ ପଜିଟିଭିଟି ରେଟ୍ 15%ରୁ ଅଧିକ ଅଛି, ଯାହାକି ମୁଣ୍ଡବିନ୍ଧାର କାରଣ। ଏଥିସହିତ ସଂକ୍ରମଣ ଏତେ ବଢ଼ିବ ବୋଲି କେହି ଆକଳନ କରିନଥିଲେ ବୋଲି ସ୍ୱୀକାର କରିଛନ୍ତି କେନ୍ଦ୍ର ସରକାର।
इस फेज में जो भी सप्लाई है, एक एक बूंद जो है, एक एक डोज है, उसको सबके पास पहुंचना चाहिए। पेशेंस के साथ उस सिस्टम को सशक्त करिए और जो गति बनी हुई है उसमें और तेज़ गति लाइए। हम चाहेंगे कि ये डेली वैक्सीनेशन रेट जो है वो बहुत आगे बढ़े और जो वैक्सीन सप्लाईज हैं वो इस्तेमाल हों और going forward there will be so much more vaccine coming. And to cover the entire nation, please remember, it will take a little while. And we should accept that as a reality, with humility, and giving credit to the people, scientists, industry, health workers, doctors, district teams for the effort that they have put in.
ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। 3 ଦିନ ହେଲା ସଂକ୍ରମଣ ସଂଖ୍ୟା ପ୍ରାୟ 10ରୁ 11 ହଜାର ମଧ୍ୟରେ ରହୁଛି। ମଙ୍ଗଳବାର 9,793, ବୁଧବାର 10,982 ଓ ଗୁରୁବାର 10,649 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଓଡ଼ିଶାରେ 30 ଜିଲ୍ଲାରୁ 20ଟି ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ହାର ବା ସଂକ୍ରମଣ ହାର 20%ରୁ ଅଧିକ ଅଛି, ଯାହାକି ଜାତୀୟ ସଂକ୍ରମଣ ହାରଠାରୁ ଯଥେଷ୍ଟ ଅଧିକ। କଳାହାଣ୍ଡିରେ ଟେଷ୍ଟ ପଜିଟିଭିଟି ସର୍ବାଧିକ 46% ରହିଥିବା ବେଳେ ସମ୍ବଲପୁରରେ 38.4%, ଖୋର୍ଦ୍ଧାରେ 36.7%, ଅନୁଗୁଳରେ 34.1% ଅଛି।
ବର୍ତ୍ତମାନ ତ କରୋନା ସଂକ୍ରମଣ ଏବେ ଚାଲିଛି, କିନ୍ତୁ ଆଗ ଅପେକ୍ଷା କମିଛି। ଆଉ ସେ ଯେଉଁଟା କର୍ଭଟା ଉପରକୁ ଷ୍ଟିପ୍ ହେଉଥିଲା, ସେଇଟା ବର୍ତ୍ତମାନ ଟିକେ ଫ୍ଲାଟ୍ ହେଇକି ରହୁଛି ଏବେ ଟିକେ। ଆଉ ଲୋକମାନେ ବର୍ତ୍ତମାନ ଲୋକମାନଙ୍କ ହାତରେ ଅସଲି ଚାବିକାଠି। କରୋନା ବ୍ୟାପିବା ବେଳେ ହଠାତ୍ ଏମିତି କମେନି, କିନ୍ତୁ ଆମେ ଯେତେ ମାନିକି ରହିବା ସରକାରଙ୍କର କଥା, ଆଉ ସେତିକି ଆମେ ଯେତେ ଅମାନିଆ ନ ହେବା, ତା ଉପରେ ନିର୍ଭର କରେ ୟା ପରେ କ'ଣ ହେବ। ଆଉ ନିଶ୍ଚୟ କିନ୍ତୁ ଆମକୁ ଦେଖାଯାଉଛି ଟିକେ ଅଳ୍ପ ପରିମାଣରେ, ଆଗ 12,000 13,000 ହେଉଥିଲା, ଏବେ କମିକି 10,000 ପ୍ଲସ୍କୁ ଆସିଛି।
ଏସବୁ ଭିତରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। କିଛି ଦିନ ପର୍ଯ୍ୟନ୍ତ ଦେଶରେ ଦୈନିକ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏଭଳି 4,000 ଉପରେ ରହିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ତେବେ ସୁସ୍ଥ ହାର 86%ରୁ ଅଧିକ ଅଛି, ଯାହାକି ଆଶ୍ୱସ୍ତିର ବିଷୟ। ବ୍ୟୁରୋ ଇନପୁଟ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।